ଭାଇ ଓ ପୁତୁରାଙ୍କ ଆକ୍ରମଣରେ ଦାଦାର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ସିକେରଗୁଡା ଗାଁରେ ଘଟିଛି ଘଟଣା। ମୃତକ ହେଲେ ଜଳ ନାଏକ। ମୃତକଙ୍କ ଭାଇ ଓ ପୁତୁରା ମିଶି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଉଭୟ ପରିବାର ମଧ୍ୟରେ ଗୁଣିଗାରେଡ଼ିକୁ ନେଇ ପୂର୍ବରୁ କଳହ ଲାଗି ରହିଥିଲା। ସକାଳେ ନିଜ ଜମିକୁ ଯାଉଥିବା ବେଳେ ଜଳଙ୍କୁ ଆକ୍ରମଣ କରିଥିଲେ ଭାଇ ଓ ଦୁଇ ପୁତୁରା। ତିନି ଜଣଙ୍କ ଆକ୍ରମଣରେ ଘଟଣାସ୍ଥଳରେ ଜଳଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଲିସ ତଦନ୍ତ ଜାରି ରଖିଛି।
ସହଦେବ ତାର କନ୍ୟାଟା ବେମାର ପଡ଼ିଥିଲା। ସେ ବେମାର ପଡ଼ିଥିଲା ଯେ ହସ୍ପିଟାଲରେ ବି ରଖି ଦେଖିଲେ ତାକେ। ସେନୁ ଏଇ ହସ୍ପିଟାଲ ନେ ଭଲ୍ ନି ହେଲାକେ ହେନେ କଟକକେ ବୁର୍ଲା ନେଇଥିଲା। ସେନୁ ଖରାପ ହେଲା। ଖରାପ ହେଲା କେ ସେ ମୋକେ ପାଙ୍ଗଲ ମୋର୍ କନ୍ୟାକେ ପାଙ୍ଗି ଦେଲୁ ବୋଲିକରି ଏଇଟା ରିସ୍ ରଖଲା ଆଜ୍ଞା। ଏଇଟା ପ୍ରବେଶ ନାୟକ, ଏଇଟା ଜଲନ ନାୟକକେ ରିସ୍ ରଖଲା। କେସ୍ ପାତି ବି ହେଇଥିଲା ଥରେ। କମ୍ପ୍ରମାଇଜ୍ ହେଲେ ଆର୍ ଏଇଟା ମାସେ ଭିତରେ ତାକେ ମର୍ଡ଼ର କରିଦେଲେ। 5 ବଜେ ଆଡ଼େ ଉଠିକରି ତାର ଖେତ୍କେ ଦେଖି ଯାଉଥିଲା। ସେନା ମାକଡ଼ ଖୋଜେ ଯାଉଥିଲା, ତାକେ ବାଟେ ଜଗି କରି ମାରି ଦେଇଛନ୍।